ଜୟ ଜଗନ୍ନାଥ। ଆଜି ମୁଁ ଯାଉଛି ଗୋଟେ ମିଠା ଆଳୁ ନହେଲେ କନ୍ଦମୂଳର ଗୋଟେ ସହଜିଆ ରେସିପି ପାଇଁ। ଆପଣ ଯଦି ୟାକୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆମ ପ୍ରୋସେସ୍। ମୁଁ ଗୋଟେ ପ୍ୟାନ୍ ଗରମ କରୁଛି। ଏଇଟା ବିନା ପିଆଜ ରସୁଣର ହେବ, ସେଥିପାଇଁ କିଛି ତେଲ ନେଇକି ଜିରା ଫୁଟେଇଦେବି। ତେଲ ନେଲା ପରେ ମୁଁ ଜିରା ଫୁଟଣ କରିଦେଲି। ଗୋଟେ ଶୁଖିଲା ଲଙ୍କା ନେଲି। ଛୁଙ୍କ କଲା ପରେ ମୁଁ ମିଠା ଆଳୁକୁ ନେଇଗଲି। ସେଥିରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ଆଉ ଗରମ ମସଲା ଟିକେ ଦେଇକି କିନ୍ତୁ ପ୍ରେସର୍ କୁକର୍ ଖୋଲିଲା ବେଳକୁ ମୋର ପ୍ରାୟ ହେଇଯାଇଛି। ଏଥିରେ ମୁଁ ଅଳ୍ପ ଟିକେ ଗରମ ମସଲା ପକାଇକି ଟସ୍ କରିଦେବି। ମୁଁ ଉପରେ ଟିକେ ଗରମ ମସଲା ଆଉ ଲଙ୍କାଗୁଣ୍ଡ ପକାଇଦେଲି। ଆମର ହେଇଗଲା।